ଏବେ ଆମ ନାନୀ ଆସିଯାଇଛି ଅଫିସରୁ, ତ ଏବେ ଆମେ ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ କରିବୁ। କିଛି ହେଇନି ଏପର୍ଯ୍ୟନ୍ତ, ମୁଁ ଜଷ୍ଟ ଏମିତି ହିଁ ହେଇଯାଇଛି। ଏଇଠି ନାନୀ ସାଙ୍ଗ ଆଉ ଆମ ଲିପି ନାନୀ। ସବୁ ମୁହଁ ଇଏ ହେଇଗଲାଣି। ମୁଁ ମୋ ଆଖି ଦେଖନ୍ତୁ କେମିତି ନାଲି ହେଇଛି। ନିଦ 4:30 ରାତିରୁ ଆଜି ଉଠିଛି, ସେଥିପାଇଁ ମୋତେ ଖାଲି ନିଦ ଲାଗୁଛି। ଆଉ ନାନୀକି ଦେଖିଲେ ମୋତେ ବେଶୀ ନିଦ। ସବୁ ସଜବାଜ ହେଉଛନ୍ତି। ଆଉ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ବର୍ଥଡ଼େ ସେଲିବ୍ରେସନ୍। ଲିପି ନାନୀ କେମିତି ଅନଉଛି। ନାନୀ, ଟିକେ ଦେଖିବା ତମର ମେକଅପ୍, ଟିକେ ଦେଖିବା କେକ୍ ମେକଅପ୍। ଟିକେ।
ହଁ, ଟିକେ ଡ୍ୟାନ୍ସ ସମସ୍ତେ ଟିକେ ଟିକେ, ସମସ୍ତେ ଟିକେ ଟିକେ। କେକ୍ ଲଗେଇ।
ଆମର ଜିନାନୀ ଚକୁଳି ପିଠା କରୁଛନ୍ତି। ଇଏ କଣ କଲୁ? ଗଲା, ସେଟା ଛିଡ଼ିଗଲା।
ଆଜିର ସ୍ପେଶାଲ ଚକୁଳି ପିଠା।
ଚକୁଳି ପିଠା, ମଟର ତରକାରୀ, ମିଠା, କେକ୍।
ଆଜି ସେମିତି ସ୍ପେଶାଲ ବାହାରୁ ଆଣିନି, ସବୁ ବର୍ଷ ଆଣେ, ଏ ବର୍ଷ କିଛି ଆଣିନି। ଆଉ ଆପଣମାନେ ଆସନ୍ତୁ ସମସ୍ତେ ଚକୁଳି ପିଠା। ମୁଁ କେମିତି ଚକୁଳି ପିଠା କରୁଛି ଟିକେ ଦେଖିଦେବେ। ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଜଣେ ଚକୁଳି ପିଠା କରୁଛି, ଏମିତି ଗୋଲ ବୁଲେ ତ ତା ଭିତରେ ବସିକି ଏମିତି ଏମିତି କରେ। ଦେଖିଥିବୁ କାହାର ଗୋଟେ ନାଁଟା
କେଜାଣି, ଏତେ ଦେଖିନି।
ରଶ୍ମି ଆର୍ୟନ ନା ଏମିତିଆ କ'ଣ ଗୋଟେ ନାଁଟା। ମୁଁ ଚକୁଳି ପିଠା ଶିଖଉଥିଲେ, ଭଲ ଶିଖଉନଥିଲେ।
ଏ ଭାଇ।
ମୋ ଚକୁଳି ପିଠାଟା ଆପଣମାନେ କେମିତି ହେଇଛି ଆପଣମାନେ କହିବେ। ମୁଁ ତ ପୁରା ଟେଷ୍ଟି ଚକୁଳି ବନାଏ, ମୋତେ ସବୁ
ପତଲା ପତଲା, ବଢ଼ିଆ ବଢ଼ିଆ, ଟେଷ୍ଟି।
ପୁରା ଦୋସା ଭଳିଆ। ଗରମ କେକ୍ ଭଳିଆ ମୁଁ ଅବସ୍ଥା କଣ କରିଥିଲି।
ସମସ୍ତଙ୍କ ଦେହରେ କେକ୍ ବୋଳାଇଥିଲା, ମୋର ମଧ୍ୟ ଚୁଟିରେ ଲାଗିଯାଇଛି।
ଜନ୍ମଦିନ ସଇଲା, ଦେଖାଯାଉନି ଆଉ। ଏଇଠି ଆମ ସାଙ୍ଗ ଯାଉଛନ୍ତି, ଟାଟା। ନାନୀର ସାଙ୍ଗ, ଛୋଟ ସାଙ୍ଗ, ତାଙ୍କୁ ଆମେ ଛାଡ଼ିବାକୁ ଯାଉଛୁ ଚାଲି ଚାଲି। ଏଇ ରାସ୍ତା ଟିକେ ବାଟେଇ ଦେଇକି ପଳେଇ ଆସିବୁ ଆଉ ନା। ହଉ ଚାଲ। ଆମ ସାଙ୍ଗର ଗାଡ଼ି, ଆମ ଘର ସାଙ୍ଗର ଗାଡ଼ି। ହଁ, ଆହୁରି ଲାଇଟ୍ ଜଳିବ। ଦେଖିଆ ଦେଖିଆ, କୋଉ ଲାଇଟ୍? କଲରଟା କିନ୍ତୁ ବୋବାଲ ହେଇଛି। ଆହୁରି ଦେଖିଆ, ଲାଇଟ୍ ପକେଇଲା। ଏ ବାବାରେ, ଆଖି କ'ଣ କରିଦେଉଛି ପୁରା। ବଢ଼ିଆ ହେଇଛି ଗାଡ଼ିଟା। ହଉ, ଟାଟା ଟାଟା। ପହଞ୍ଚିକି ଫୋନ୍ କରିବା। ତମ ଗାଡ଼ିଟା ପୁରା ଲାଇଟ୍ ପୁରା ଅଲଗା ପ୍ରକାର କରିଛି। ଏବେ ଲଗେଇକି ଆଣିଲା। ହଁ, ହଉ, ହଁ, ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, ଖରାପ ହେଲେ ସଇଲା। ଆରେ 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 ବାବା, ଡାଲସ୍। ଏରେ ସ୍କୁଟିରେ ଏମିତି ଜଳିପାରିବ ଦୁଇଟା? ଓ, ଏଇଟା ସ୍କୁଟିରେ ଚାହିଁବ ଯଦି ଲଗେଇବାକୁ ଲଗେଇ ପାରିବ ନା ନାଇଁ? ଲଗେଇ ପାରିବ ନା? ସେଇ ଜଣେ ଜଣେ ଲଗାନ୍ତି ତ, ମୁଁ ଦେଖିଛି। ତମ ଗାଡ଼ି ସମ୍ଭାଳି ପାରୁଛ?
ବସେଇଥିଲି, ହେଲମେଟ୍ ଥୋଇଥିଲି, ବାଙ୍କ କରୁଥିଲି, ଗାଡ଼ିକି ଶୋଇ ପଡ଼ିଲା। ପୁଣି ବହି ଚଲେଇ ପାରୁନି, ହେଲମେଟ୍ ଗାଡ଼ି।
ଏ ଭାଇ।
ଗାଡ଼ି ଶୋଇ ପଡ଼ିଲା, ମୁଁ ଉଠିଲି। ମୁଁ ପଡ଼ିଲି କାହିଁକିନା 2 ଜଣ ଲୋଡ଼ ହେଇଛି।
ପୁଣି ଗାଡ଼ି ଏତେ ଓଜନ। ହଉ, ଟାଟା, ଗୁଡ୍ ନାଇଟ୍। ପଳେଇଲେ ଆମ ସାଙ୍ଗ। ବାଟେଇବାକୁ ଆସିଲି, ଏଇଠି କୁକୁର ବି, କୁକୁର welcome କରୁଛନ୍ତି। ସେଠି କେତେ କୁକୁର। ଆଜି ପୂର୍ଣ୍ଣିମା ବୋଲି ଜହ୍ନ ପୁରା ବଢ଼ିଆ ଆଲୋକ କରୁଛି। ଦେଖିବା, ଦେଖନ୍ତୁ, ପୂର୍ଣ୍ଣିମା ବୋଲି ଜହ୍ନଟା ବଢ଼ିଆ ଦେଖାଯାଉଛି।
ବୁଝିନି।
ତାଙ୍କୁ ତା ସାଙ୍ଗକୁ ବାଟ ଦେଇକି ବାଟରେ ଛାଡ଼ି ଦେଇକି ପଳେଇ ଆସିଲୁ। ବାଟରେ ଚାଲି ଚାଲି ଯାଉଛୁ। ଆଉ ବାର୍ଥଡେ ଗାର୍ଲର ସଇଲା ବାର୍ଥଡେ, ଏଇନେ ଯିବ ବାସନ ମାଜିବ। ନା ନା, ଆଜି ବାସନ ମାଜିବାକୁ ଦେବିନି, ମୁଁ ନିଜେ ମାଜିଦେବି। କେତେ ଆଉ ମାଜିବ ନା। ଅନ୍ଧାର କିଟିକିଟି, 9:30 ହେଲାଣି। ଚାଲି ଚାଲି ଯାଉଛୁ। ଆଉ ସାଙ୍ଗମାନେ ପଳେଇଲେ। ଏବେ ବସିକି ବାସନ ମଜା ମଜି କରିବୁ, କାମ କରିବୁ, ଶୋଇବୁ। ନିଦ ଲାଗିଲାଣି। 4:30 ରାତି ବାଜିଲାଣି। ଏଇନା ଶୋଇଲେ କାଲି ସକାଳ 8ଟାରେ ଉଠିବି। ଆଜିର ନିଦଟା କାଲି ମେକଅପ୍ ହେବ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଡେକୋରେସନ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଏ ଦେଖନ୍ତୁ, ଇଏ ଗୋଟେ ପିଲା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲାଣି, ମୁଁ ବି ଉପରଟା ଚେଞ୍ଜ କରିଦେଇଛି। ଏବେ ଯାଉଛି, ସବୁ କାମ ସରିଲା, ସବୁ ସାଙ୍ଗସାଥି ବି ପଳେଇଲେ। ଏବେ ଚାଲ ବାସନ ମାଜିବା। ବାସନ ମାଜିବା, ଘର ଓଳେଇବା। ମୁଁ ବି ଖାଇନି, ଖାଇବି, ତାପରେ ଶୋଇବୁ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଟାଟା, bye bye.